ସୀମା ହାଇଦରଙ୍କ ଭଳି ଆଉ ଏକ ଲଭ ଷ୍ଟୋରି। ଏମିତି ଦୁଃଖଦ ଭାବେ ହୋଇଥିଲା ଅନ୍ତ। ପ୍ରେମ ପାଇଁ ବର୍ବାଦ ହୋଇଗଲା ଜୀବନ। ପ୍ରେମ ପାଇଁ ମଣିଷ ଯେକୌଣସି ବାଧାବିଘ୍ନକୁ ପାର କରିବାକୁ ପ୍ରସ୍ତୁତ ହୋଇଯାଏ। ଏଇ ଯେମିତି ପାକିସ୍ତାନର ସୀମା ହାଇଦର ପ୍ରେମ ପାଇଁ ଶତ୍ରୁ ଦେଶରେ ବି ଅବୈଧ ପ୍ରବେଶ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଭାରତର ନ୍ୟାୟ ବ୍ୟବସ୍ଥା ବର୍ତ୍ତମାନ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ହେଲେ ଏବେ ସୀମା ତାଙ୍କ ପ୍ରେମିକ ସଚିନଙ୍କ ସହ କମସେ କମ ଖୁସିରେ ଅଛନ୍ତି, କାରଣ ପ୍ରେମ ମାମଲାରେ ସମସ୍ତେ ଭାଗ୍ୟବାନ ନୁହନ୍ତି। ଆମେ ଏପରି କହିବାର କାରଣ ହେଉଛି, ଗତ ପ୍ରାୟ 3 ମାସ ତଳେ ସୀମା ହାଇଦରଙ୍କ ଭଳି ସାପ୍ଲା ଅକ୍ତର ନାମକ ଜଣେ ବାଂଲାଦେଶୀ ମହିଳା ମଧ୍ୟ ପ୍ରେମ ପାଇଁ ଅବୈଧ ଭାବେ ଭାରତରେ ପ୍ରବେଶ କରିଥିଲେ। କିନ୍ତୁ ତାଙ୍କ ସହ ପରେ ଯାହା ହୋଇଥିଲା ତାହା ଆପଣଙ୍କୁ ମର୍ମାହତ କରିଦେବ। ସାପ୍ଲା ନିଜ ଜୀବନକୁ ବାଜି ଲଗାଇ ବାଂଲାଦେଶରୁ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଥିବା ପ୍ରେମିକଙ୍କ ପାଖକୁ ଧାଇଁ ଆସିଥିଲେ। କିନ୍ତୁ ଭାରତ ଆସିବା ପରେ ପ୍ରେମିକର ଅସଲ ଚେହେରା ସାମ୍ନାକୁ ଆସିଥିଲା। ପ୍ରେମିକ ଜଣକ ସାପ୍ଲାଙ୍କୁ ନେପାଳରେ ବିକ୍ରି କରିଦେବାକୁ ବସିଥିଲେ। ହେଲେ ସିଲିଗୁଡ଼ି ରେଲୱେ ଜଙ୍କସନରେ ପୋଲିସ ହାତରେ ଧରାପଡ଼ି ଯାଇଥିଲେ। ସେବେଠାରୁ ବର୍ତ୍ତମାନ ଯାଏଁ ଅବୈଧ ଭାବେ ଭାରତରେ ପ୍ରବେଶ କରିବା ଆରୋପରେ ଭାରତୀୟ ଜେଲରେ ଜୀବନ ବିତାଉଛନ୍ତି ସାପ୍ଲା। ତାଙ୍କ ପ୍ରେମିକଙ୍କୁ ଧରିବା ପାଇଁ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ତେବେ ପ୍ରେମ ପାଇଁ ନିଜ ଜୀବନକୁ ଏମିତି ବାଜି ଲଗାଇବା କେତେ ଦୂର ଠିକ୍, ଏନେଇ ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।